ଛୁଇଁବା କିମ୍ବା ସ୍ପର୍ଶ କରିବା, ଏହାକୁ ଆମେ ଇଂଲିଶରେ ଟଚ୍ କୁହନ୍ତି। ଟଚ୍ ଗୋଟିଏ ଭର୍ବ, ଗୋଟିଏ କ୍ରିୟା। ଏହାର ଫାଷ୍ଟ ଫର୍ମ ହେଲା touch, second form touched, third form କିମ୍ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ବି ଟଚ୍ଡ। ଏଠି ମନେ ରଖନ୍ତୁ, ଏହି ଶବ୍ଦରେ ଟର ସାଉଣ୍ଡ ଆସେ, ଡର ସାଉଣ୍ଡ ନୁହଁ, ଯେମିତିକି ଟଚ୍ଡ। ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ କିମ୍ବା ING form ହେଲା touching, fifth form touches. Example ଦେଖନ୍ତୁ, ମୋ ମୋବାଇଲ ଛୁଇଁବାକୁ ଚେଷ୍ଟା ମଧ୍ୟ କରନି। Don't even try to touch my mobile. Don't even try to touch my mobile. ତୁମେ ନିଆଁକୁ ଛୁଇଁ ପାରିବ କି? Can you touch the fire? Can you touch the fire? ଦୟାକରି ମୋତେ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ଦୟାକରି ମୋତେ ଛୁଅନି। Please don't touch me. Please don't touch me. ସେ ପାଦରେ ପାଣିକୁ ଛୁଇଁଲେ। He touched the water with his foot. ମୋତେ କେହି ଛୁଇଁ ପାରିବ ନାହିଁ। No one can touch me. No one can touch me.